ହାଇ ଷ୍ଟୁଡେଣ୍ଟ, ମୁଁ ତୁମର ପ୍ରିୟ ଜିଆ ଦେବେନ୍ଦ୍ର ସାର୍। ତୁମମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆଜି ପଢ଼ିବା, କାଲି ତ ପଢ଼ିଥିଲୁ, କାଲି ପଢ଼ିଥିଲୁ 3 ନମ୍ବର, ଆଜି ପଢ଼ିବା 4 ନମ୍ବର। ହେଲା,
ହୁଁ।
ଆଜି ପଢ଼ିବା 4 ନମ୍ବର। ହେଲା,
ତୁମେ ମୋବାଇଲ ଦେଖିକି।
ଦେଇଛି 4 ନମ୍ବର କ'ଣ ଦେଇଛି ନା ଦେଇଛି ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। କାଲି ହେଲେ ପିଲାମାନେ ତୁମେ କିରେ ପଢ଼ିଥିଲ? କାଲି ଆମେ ପଢ଼ିଥିଲୁ କି ପଦ୍ଧତିରେ ନା ତାଲିକା ପଦ୍ଧତିରେ କାଲି ଆମେ ପଢ଼ିଥିଲୁ। ଆଜି ପଢ଼ିବା ହେନେ ଆମେ କି ସୂତ୍ର ପଦ୍ଧତି। ଛୁଆମାନେ କାଲି ବୁଝିଛ ତ? ବୁଝିଛ ନା ନାଇଁ? କାଲି କି ବେ ଗୋଟେ ହଉଛି ରେ, କର କର ସୂତ୍ର ପଦ୍ଧତି ପଢ଼ିବା ନାଇଁ। କାଲି ଆମେ ସୂତ୍ର ପଦ୍ଧତି, କାଲି ଆମେ ତାଲିକା ପଦ୍ଧତି ପଢ଼ିଥିଲୁ, ଆଜି ଆମେ ପଢ଼ିବା ସୂତ୍ର ପଦ୍ଧତି। ହେଲା, କାଲି ହେନେ ଛୁଆମାନେ ତୁମେ ବୁଝି ସାରିଥିବ, ମୁଁ ଆଶା କରୁଛି ତୁମେ ହେନେ କାଲି ବୁଝି ସାରିଥିବ ତାଲିକା ପଦ୍ଧତିଟା, କାଲି ହେନେ ତୁମେ ବୁଝି ସାରିଥିବ। ଆଜି ହେନେ ପଢ଼ିବା ଆମେ ସୂତ୍ର ପଦ୍ଧତି। ହେଲା ତ ଛୁଆ?
ହଁ।
ସୂତ୍ର ପଦ୍ଧତି 4 ନମ୍ବର ବିଟ୍ 1 ହେନେ କି କହିଛି ଦେଖ ତୁମେ। ହେଲା, ଦେଖ କି କହିଛି ନା 1, 3, 5, 7 ଏବଂ 11। ଏହାକୁ ସୂତ୍ର ପଦ୍ଧତିରେ ହେନେ ଆମେ ଲେଖିବା ଛୁଆ। ହେଲା ତ? ହେଲା ଛୁଆ, ତୁମେ ଠିକ୍ସେ ପଢ଼, ଠିକ୍ସେ ବୁଝାଅ, ପୁରା ମନ ଧ୍ୟାନ ଦେଇକିରି ବୁଝ। ହେଲା କି ଛୁଆ? କେମିତି ଲେଖିବା ଦେବ। ତାହେଲେ ଆମେ ଏଇ ସଂଖ୍ୟା ଗୁଡ଼ିକ କେଉଁ ସଂଖ୍ୟା ନା ଆମେ ଜାଣିଛୁ ଏ ସଂଖ୍ୟା ଗୁଡ଼ିକ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କି ପାଇଁ ହେଲା ନା କାରଣ ଏଠି 1 ଅଛି, 1 ଗୋଟେ ମୌଳିକ ସଂଖ୍ୟା ନୁହେଁ, ତେଣୁ ଆମେ କି କହିବା ଏହା ଏକ ଅଯୁଗ୍ମ ସଂଖ୍ୟା। ଏଇ ପୁରା ଅଯୁଗ୍ମ ସଂଖ୍ୟାର ସେଟ୍ ଏଇଟା। ହେଲା ଛୁଆ? ତାହେଲେ ସେଟ୍କୁ କେମିତି ଲେଖିବା ଦେଖିବା। ଏହାକୁ ଆମେ ଏହା ସୂତ୍ର ପଦ୍ଧତିରେ କେମିତି ଲେଖିବା। ପ୍ରଥମ କି ଲେଖିବା ନା x such that x। ଏହା କେଉଁ ସଂଖ୍ୟା? ଏହା ଏକ ଅଯୁଗ୍ମ ସଂଖ୍ୟା। ଏହା ଏକ ଅଯୁଗ୍ମ ସଂଖ୍ୟା। ଏହା ଏକ ଅଯୁଗ୍ମ ସଂଖ୍ୟା। ଛୁଆ, ଏଠି କେତେ ପର୍ଯ୍ୟନ୍ତ ଅଛି ନା 11 ପର୍ଯ୍ୟନ୍ତ ଅଛି। ମୁଁ ଏହାକୁ ଏଭଳିଆ ଲେଖିପାରିବି କେମିତି ନା x less than 12, ମୁଁ ଏଭଳିଆ ଲେଖିପାରିବି ଏହାକୁ। ହେଲା କି ଛୁଆ? ହେଲା, x such that x ଏହା ଏକ ଅଯୁଗ୍ମ ସଂଖ୍ୟା ଯାହାକି କେ ନା x ମାନେ x ଠାରୁ ବଡ଼ ଏବଂ 12 ଠାରୁ ସାନ। ହେଲା, ଏଇଭଳିଆ ହେବ। ତାପରେ ବି ଟୁଟା ଦେଖିବା। ହେଲା, ବି ଟୁଟା ହେଲେ କି ବି ଟୁଟା କି ଅଛି ନା A E I O U। ହେଲା, ଏଇଟା ହେଲେ ଆମେ ସାନ ବେଳୁ ପଢ଼ିଛୁ, ପଞ୍ଚମ କ୍ଲାସ୍ରୁ ଆମେ ପଢ଼ିଛୁ। ଏଇଟା କି ସଂଖ୍ୟା ନା କି ସଂଖ୍ୟା କହୁଛି, ଏହା କି ଲେଟର ନା ଏଗା ଗୁଡ଼ିକ ହେଉଛି ଇଂରାଜୀ ବର୍ଣ୍ଣମାଳାରେ ଏହା ହେଉଛି ସ୍ୱରବର୍ଣ୍ଣ। ଏହାକୁ ଇଂରାଜୀରେ କି କୁହାଯାଏ ପିଲା? ସ୍ୱରବର୍ଣ୍ଣ। ହେଲା, ସ୍ୱରବର୍ଣ୍ଣ। ଏହା କ'ଣ ହୁଏ? ଏହାକୁ ସ୍ୱରବର୍ଣ୍ଣ। ଆମେ ଜାଣିଛୁ ସ୍ୱରବର୍ଣ୍ଣ 5ଟାରୁ ଅଧିକା ନାହିଁ। ହେଲା, ସ୍ୱରବର୍ଣ୍ଣ 5ଟାରୁ ଅଧିକା ନାହିଁ। କେମିତି ଲେଖିବା? X such that x, x such that x। ଏହା ଏଗୁଡ଼ିକ କେଉଁ ଜିନିଷ ନା ଏଗୁଡ଼ିକ ହେଉଛନ୍ତି ଆମର କି ଏଗୁଡ଼ିକ ହେନେ ହେଉଛନ୍ତି ଆମର ଛୁଆ ସ୍ୱରବର୍ଣ୍ଣ। ହେଲା କି? ସ୍ୱର ଏ ନାହିଁ, ଏମିତି ଲେଖା। ଏଟା ଓଡ଼ିଆ ନା ଇଂଲିଶ ଭାଇ? ଏଟା ଇଂରାଜୀ ବର୍ଣ୍ଣମାଳାର ନା ଇଂରାଜୀ।
ଇଂରାଜୀ ବର୍ଣ୍ଣମାଳାର ଏକ ସ୍ୱରବର୍ଣ୍ଣ, ଏକ ସ୍ୱର ବର୍ଣ୍ଣ। ଛୁଆ ହେନେ ଆଶା କରୁଛି ବୁଝିପାରୁଥିବ। ତାପରେ ବିଟ୍ 3 ଯିବା। ବିଟ୍ 3 କି ଅଛି ଦେଖିବା। ବିଟ୍ 3 ଯିବା। ବିଟ୍ 3 କି ଅଛି ନା ବିଟ୍ 3 -1, -2, -1, 0, 1 ଏବଂ 2। ଆମେ ଏଇଟା ହେନେ ଛୁଆ ପଢ଼ିଛୁ କାଲି। କି ପଢ଼ିଛୁ ନା ଏଗୁଡ଼ିକ କେଉଁ ସଂଖ୍ୟା କୁହାଯାଏ? ଛୁଆ ଆର୍ ପଚାରିବନି, ହେଲା କି? ଆର୍ ଛୁଆ ପଚାରିବନି କି କୁହାଯାଏ। ମୁଇଁ କାଲି ତୁମକୁ ପୁରା ଠିକ୍ ଠାକ୍ ସେ ବୁଝେଇଛି, ହେଲା କି? ଏହା କି ସଂଖ୍ୟା କୁହାଯାଏ? ଏହାକୁ କୁହାଯିବ ପୂର୍ଣ୍ଣ ସଂଖ୍ୟା, ହେଲା କି? ପୂର୍ଣ୍ଣ ସଂଖ୍ୟା -0 ସହ କହିଥିଲି ଛୁଆ, ମନେ ପକାଅ। 0 ସହ ମାଇନସ୍ ଏବଂ ପ୍ଲସ୍ ସଂଖ୍ୟାକୁ କି କୁହାଯାଏ ନା ପୂର୍ଣ୍ଣ ସଂଖ୍ୟା କୁହାଯାଏ। ପୂର୍ଣ୍ଣ ସଂଖ୍ୟା ସେଟାକୁ ଆମେ ଜେଡ୍ ଅକ୍ଷର ଦ୍ୱାରା ସଜାଯାଏ। ଆମେ କହିଥିଲି ପ୍ରଥମ ଏଇରେ, ଏଇ ପାର୍ଟ 2, ପାର୍ଟ 1ରେ କହିଥିଲି, ହେଲା କି? ପାର୍ଟ 1ରେ କହିଥିଲି। କୁନି ଖାଲି ହୁସଲା ତ ଆର୍ କି ଲେଖବା ଆମେ? ଏକ୍ସ ସାଚ୍ that ଛୁଆ ଏକ୍ସ, ହେଲା କି? ଏକ୍ସ ସାଚ୍ that ଛୁଆ ଏକ୍ସ। ମୟୂରଭଞ୍ଜିଆ ମାନେ ତ ହେନେଟା ତ ଲାଗିବ, ସେଟା କମନ୍, ସେଟା କରବାର କିଛି ନାହିଁ, ହେଲା। ଏକ୍ସ ସାଚ୍ that X, ଏହା ଏକ ପୂର୍ଣ୍ଣ ସଂଖ୍ୟା। ଏହା ଏକ ପୂର୍ଣ୍ଣ ସଂଖ୍ୟା। ଏହା କେତେରୁ କେତେ ଅଛି ନା ମୁଁ ଲେଖିବି ଛୁଆ ଦେଖ, -2 ଲେସ୍ ଦେନ୍ ଇକ୍ୱାଲ୍ ଟୁ କେତେ ଅଛି ନା ଏକ୍ସ ହେବ, আর ଗୋଟେ କି ହେବ ଦେଖ, 2 ସହିତ କି ହେବ ଆମର ନା 2 ସହିତ ସମାନ ହେବ, ହେଲା। ତାର ମାନେ ହେଉଛି -2ରୁ +2 ପର୍ଯ୍ୟନ୍ତ ଲେଖା ହେଇଛି ପୂର୍ଣ୍ଣ ସଂଖ୍ୟା, ହେଲା କି ଛୁଆ? ଓକେ, ଗଟ୍ ଇଟ୍ ଛୁଆ? ତାପରେ ଆଇ ଭି କୁ ଯିବା। ଆଇ ଭି କ'ଣ ଅଛି ଦେଖିବା। ଏ ଗୋଟେ କିସ ହବ ଏଗା ଦେଖିବା କ'ଣ ଲେଖା ହେଇଥିବ। 2, 3, 5, 7, 11, 13। ଏ ଛୁଆ ହେଲେ ତୁମେ କି କହିବ କୁହ ନା? ତୁମେ ଛୁଆ ହେଲେ କହିଦେବ ୟା କି ୟା ସାର୍ ତ ୟା ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା କହୁଥିଲ ସାର୍, ଏଇଟା କି ପାଇଁ ହେଲା? ଏଇଟା ମୁଇଁ ସାର୍ କହିବି ନା କି ମୁଇଁ ବର୍ତ୍ତମାନ ସାର୍ କହିବି ଏଇଟା କି ସଂଖ୍ୟା ନା ଏଇଟା କହିବି ଯୁଗ୍ମ ସଂଖ୍ୟା ନାହିଁ, ମୌଳିକ ସଂଖ୍ୟା କହିବି, ହେଲା କି ଛୁଆ? ମୌଳିକ ସଂଖ୍ୟା କହିବି। କି ପାଇଁ କହିଲି ଦେଖ, ଏଇଟା ଅଯୁଗ୍ମ ସଂଖ୍ୟା, ଏଇଟା ମୌଳିକ ସଂଖ୍ୟା କି ପାଇଁ ହେଲାନି, ହେଲା କି? ଏଇଟା ମୌଳିକ ସଂଖ୍ୟା କି ପାଇଁ ହେଲାନି ନା ଏଠି 1 ଅଛି। ଆମେ ଜାଣିଛୁ 1 ଗୋଟିଏ କି ସଂଖ୍ୟା ନାହିଁ, 1 ଗୋଟିଏ ମୌଳିକ ସଂଖ୍ୟା ନାହିଁ। ମୌଳିକ ସଂଖ୍ୟା 2, ହେଲା। ମୌଳିକ ସଂଖ୍ୟା 2ରୁ ଷ୍ଟାର୍ଟ ହୁଏ, 2, 3, 5, 7, ତାପରେ 11, 13, ଏସବୁ ତ ମୌଳିକ ସଂଖ୍ୟା ଆଉ, ହେଲା। ଏମିତି ଲେଖା ଏକ୍ସ ସାଚ୍ that X ଏକ ମୌଳିକ ସଂଖ୍ୟା। ଏକ୍ସ ସାଚ୍ that ଏକ ମୌଳିକ ସଂଖ୍ୟା, ହେଲା। ଏହା x less than equal to 13। କେତେ ପର୍ଯ୍ୟନ୍ତ ଅଛି ଛୁଆ ନା 13 ପର୍ଯ୍ୟନ୍ତ ଅଛି, ହେଲା, 13 ପର୍ଯ୍ୟନ୍ତ ଅଛି। ତାପରେ ଛୁଆ ଆମେ 5 ନମ୍ବର ବିଟ୍ ପଢ଼ିବା, ହେଲା। 5 ନମ୍ବର ବିଟ୍ ଏହାକୁ କି କୁହାଯିବ? ଏହାକୁ 2, 4, 6, 8, 10। ଏହା ଗୋଟେ ଗୋଟେ ଆମେ ପଞ୍ଚମ କ୍ଲାସରେ ଛୁଆ ପଢ଼ିଛୁ। କି ପଢ଼ିଛୁ ନା ଏହାକୁ କି କୁହାଯାଏ ନା ଏହାକୁ ଯୁଗ୍ମ ସଂଖ୍ୟା କୁହାଯାଏ ବୋଲି ଆମେ ପଞ୍ଚମ କ୍ଲାସରୁ ପଢ଼ିଛୁ ଛୁଆ, ହେଲା। ପଞ୍ଚମ କ୍ଲାସ ପଢ଼ିଛୁ। ଏହାକୁ କି କୁହାଯାଏ? ଯୁଗ୍ମ ସଂଖ୍ୟା। କି ଲେଖିବି ନା ଏକ୍ସ ସାଚ୍ that X ଏକ ଯୁଗ୍ମ ସଂଖ୍ୟା।
ପ୍ଲସ୍ ଏହାକୁ କି ସଂଖ୍ୟା କୁହାଯାଏ ଛୁଆ? ନା ଏହାକୁ କୁହାଯାଏ ଯୁଗ୍ମ ଏବଂ ଗଣନ ସଂଖ୍ୟାକୁ, ଯୁଗ୍ମ ଏବଂ ଗଣନ। ଏ ଗଣନ ସଂଖ୍ୟା ବି ଏ ଏବଂ ଯୁଗ୍ମ ସଂଖ୍ୟା ବି ଏ, ଦୁଇଟା ଯାକ ଏକା ସାଙ୍ଗରେ ଲେଖିବା କି x such that x ଏକ ଯୁଗ୍ମ ଏବଂ ଯୁଗ୍ମ ଗଣନ ସଂଖ୍ୟା, ଯୁଗ୍ମ ଗଣନ ସଂଖ୍ୟା। ତାପରେ ନେକ୍ସଟ ଯିବା ଛୁଆ। ଏଠି ଦେଖ, ଏଇଟା କି ନା ଏଇଟା 3 ଅଛି, 6 ଅଛି, 9 ଅଛି, 12 ଅଛି, 15 ଅଛି। ମୁଁ ଏଇଟା କି କହିବି ନା ଦେଖ ଛୁଆ, ଏଇଟା କେମିତି ହେଇକିରି 3 3 କେ 3, 3 ଦୁଣେ 6, 3 3 9, 3 6 12, 3 ପଞ୍ଚା 15। କେମିତି ହେଇଛି ନା 3 ଗୁଣନ 1 ହେଇଛି, 3 ଗୁଣନ 2 ହେଇଛି, 3 ଗୁଣନ 3 ହେଇଛି, 3 ଗୁଣନ କେତେ 4 ହେଇଛି ଏବଂ 3 ଗୁଣନ କେତେ ହେଇଛି? 5 ପର୍ଯ୍ୟନ୍ତ ହେଇଛି। ହେଲା, କେମିତି ଲେଖିବି ନା ଏହାକୁ ଏଭଳିଆ ଲେଖବା, x such that x। ପ୍ରଥମେ ଏହା ଏକ କି ସଂଖ୍ୟା ନା ପ୍ରଥମେ ଛୁଆ ଏହା ଏକ କି ସଂଖ୍ୟା? ଗୁଣନ ସଂଖ୍ୟା। ଇକ୍ୱାଲ୍ ଟୁ କି ହେଇକରି ଅଛି ନା 3n ହେଇଛି, 3n ହେଇକରି ଅଛି। ହେଲା, 3n ହେଇକରି ଅଛି। କି ଏହା ଏକ n, ଏନ୍ଟା ଏଠି କି ନା ଏନ୍ଟା ହେଉଛି ଏକ ଗଣନ ସଂଖ୍ୟା, ଯାହା କେତେ ପର୍ଯ୍ୟନ୍ତ ଅଛି ନା ଏକ୍ସ କେତେ 3 3 ପଞ୍ଚା ପର୍ଯ୍ୟନ୍ତ ଅଛି, 3 ପଞ୍ଚା ପର୍ଯ୍ୟନ୍ତ ଅଛି, 5 ପର୍ଯ୍ୟନ୍ତ ଅଛି। ଏଇଟା ବି 5 ଲେଖିଲି, ଏଇଟା ହେବ ତାର ଏଇ ହେଲା। ତାପରେ ଯିବା ଦେଖିବା ଛୁଆ, ଏଇଟା 5 ଅଛି, ଦେଖ ଭଲସେ ଦେଖ, 5 ଅଛି, 25 ଅଛି, 125 ଅଛି, 625 ଅଛି। ଏଇଟା କେମିତି ହେଇକରି ଅଛି ଦେଖ, କେମିତି ହୋଇକରି ଅଛି ଦେଖ। ଏଇଟା 5ର ପାୱାର 1 ସମାନ 5, 5ର ପାୱାର 2 ସମାନ 25, 5ର ପାୱାର 3 ସମାନ 125, 5ର ପାୱାର 4 ସମାନ 625। ଛୁଆ ବୁଝିପାରିଲ? 625 ହେଲା। ଏଇଟା ପାୱାର ହେଇକରି ଅଛି। ଏଟାକୁ ମୁଇଁ କେମିତି ଲେଖିପାରିବି ଦେଖ, ଏଟାକୁ ମୁଇଁ କେମିତି ଲେଖିବି? କେମିତି ଲେଖିବି ନା x such that x ଲେଖିଲି ଛୁଆ, ବୁଝିଗଲା? ଇକ୍ୱାଲ୍ ଟୁ 5ର ପାୱାର n ହେଲା। ତାପରେ କମା ଦେବା, n କି ସଂଖ୍ୟା? ଏଗୁଡ଼ିକ ଗଣନ ସଂଖ୍ୟା ପ୍ରଥମେ ହେଲା। କେତେ ପର୍ଯ୍ୟନ୍ତ ପାୱାରଟା କେତେ ପର୍ଯ୍ୟନ୍ତ ଅଛି ନା ଲେସ୍ ଦେନ୍ ଇକ୍ୱାଲ୍ ଟୁ କେତେ? 1 2 3 4 5 ପର୍ଯ୍ୟନ୍ତ ଅଛି। ପାୱାରଟା ତାର ଏନେ 5 ପର୍ଯ୍ୟନ୍ତ ଅଛି। ଛୁଆମାନେ ଆଶା କରୁଛି ତୁମେ ବୁଝିପାରୁଥିବ। ହେଲା, ତାପରେ ନେକ୍ସଟକୁ ଯିବା। ନେକ୍ସଟ କି ଅଛି ନା A B C D E F G H I Z Z ପର୍ଯ୍ୟନ୍ତ ଅଛି। ଆମ ତ ଏଇଟା ପ୍ରଥମ କ୍ଲାସ୍ରେ ତୁମେ ମା ପେଟରୁ ହିଁ ଶିଖିଥିବ କିଟା ଏଇ କି ମାନେ 26 ABCD 26ଟା ଅକ୍ଷର। ଏଇଟା ତୁମକୁ ବୁଝେଇବି ନା, ଏଇଟା ବୁଝେଇବି। ହେଲା, କେତେ ପର୍ଯ୍ୟନ୍ତ ଅଛି ଏଇଟା? ଆମେ ଛୁଆ ତୁମର ଅଛି କି ଲେଖିବି? ଏକ୍ସ ସାଚ୍ that X ଏକ କି ହବ? ଏକ ଇଂରାଜୀ ବର୍ଣ୍ଣମାଳା, ଏକ ଇଂରାଜୀ ବର୍ଣ୍ଣମାଳା ହେଲା। ତାପରେ ଯିବା ଛୁଆ, ଏଇଟା ଛୁଆ କି କିସ ହେଇକି ରହିଛି ଏଇଟା ଦେଖିବା କି ହେଇକି ରହିଛି, କିସ ହେଇକି ରହିଛି ଏଇଟା। ଏ ବି କିସ ଏଇଟା ସାପ ଭଳିଆ ହେଇଯାଇଛି। ଏ 2 4 6 8 ନାଇଁ 2 4 8 16 32, ତାପରେ 64। ଏଇଟା କିସ ହେଇକି ରହିଛି ଏଇଟା? ଯାଅ ଦେଖ, 2ର ପାୱାର 1 ହେଇକି ରହିଛି, 2, 2ର ପାୱାର 2 4, 2ର ପାୱାର 3। ଏଇଟା ପାୱାର ହେଇକି ତାହେଲେ ଅଛି ଆମେ ଆଉ ତ ସେଇଟା ବୁଝିପାରୁଛନି। ଆଉ ଦେଖବା କେମିତି ଲେଖବା ଆକୁ, x such that x ହେଲା 2n power ହେଇକି ରହିଛି। n କି n ଏକ ସବୁବେଳେ ଗଣନ ସଂଖ୍ୟା ହେବ, n ଏକ ସବୁବେଳେ ହେଲେ ତାର କି ଗଣନ ସଂଖ୍ୟା ହେବ।
ଏନ୍ ହେନେ ଛୁଆ ଗଣନ ସଂଖ୍ୟା ହେବ, ହେଲା। ତାପରେ କି ହେବ? ଏତିକି ହିଁ ହେବ, ଡଟ୍ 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 ଏତିକି ହିଁ ହେବ ତ ଆଉ କିଛି ହେବନି ଆଉ। ତ ବର୍ତ୍ତମାନ 4 ନମ୍ବର ସରିଲା, ବର୍ତ୍ତମାନ ଯିବା 5 ନମ୍ବରକୁ। 5 ନମ୍ବର କି ଅଛି? ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ଆମେ ଯେତେବେଳେ ସେଟ୍ ଲେଖିବା, ସେଟ୍ ଲେଖା ଆମେ ଦୁଇଟା ଜାଣିଥିଲୁ। ସେଟ୍ ଲେଖିବା ପାଇଁ ଦୁଇଟା ଜିନିଷ ଦରକାର। ସେଟ୍ ଲେଖିବା ପାଇଁ ଦୁଇଟା ଜିନିଷ ଦରକାର। ପ୍ରଥମ ବିଷୟରେ ପ୍ରଥମ ପାର୍ଟରେ କହିଥିଲି ସେଟ୍ରେ କି ଦରକାର। ପ୍ରଥମ ତ ସେଟ୍ର ଅକ୍ଷରକୁ କମା ବ୍ୟବହାର କରାଯାଏ। ସେଟ୍ ଲେଖିବା ପାଇଁ କୁଟିଳ ବନ୍ଧନୀ ଦିଆଯାଏ। କୁଟିଳ ବନ୍ଧନୀ ସା ଭଳିଆ ମୋର ହେଉଛି ସବୁବେଳେ ଭାଇ। କୁଟିଳ ବନ୍ଧନୀ ଦିଆଯିବ ଏବଂ ଆଉ ଗୋଟେ କି, ଏବଂ ଉପାଦାନ ଗୁଡ଼ିକ ସବୁବେଳେ ଗୋଟେ ଗୋଟେ, ମାନେ ଏକୁଟିଆ ହେବ, ଡବଲ ଉପାଦାନ ହେବନି କେବେ। ଉପାଦାନ ଗୁଡ଼ିକ ସବୁବେଳେ ଗୋଟେ ଗୋଟେ ହିଁ ହେବ। ଏ ତିନିଟା ଜିନିଷ ଜାଣିଲେ ତୁମେ ଛୁଆ ସବୁ କରିଦେବ, ହେଲା। ଦେଖିବା, ପ୍ରଥମ ଯିବା ଏଇଟା ମ୍ୟାଥ୍। ଏମ୍ ଲେଖିଲି, କମା ଦେଲି, ହେଲା। ଏ ଲେଖିଲି, କମା ଦେଲି। ଟି ଲେଖିଲି, କମା ଦେଲି। ଏଚ୍ ଲେଖିଲି, କମା ଦେଲି, ହେଲା। ଇ ଲେଖିଲି, କମା ଦେଲି। ଏଇଟା ଡବଲ ହେଇଯିବ। ମୁଁ କି କହିଲି? କହିଲି ଯେ ଛୁଆ ମନେ ରହିଛି ତ? କହିଲି ଯେ କି କହିଲି ନା ଡବଲ ଡବଲ ଉପାଦାନ କେବେ ଲେଖବାନି, ହେଲା। ଡବଲ ଡବଲ ଉପାଦାନ, ଇଏ ଡବଲ ଏମ୍ କୁ ଲେଖିଦେବି ତ ଡବଲ ହେଇଯିବ, ଏ ଲେଖବାନି। ଡବଲ ହେଲେ ସେଟ୍ ହେବନି ସେଇଟା। ଇ ହେଲା ଗୋଟେ, ଏ ବି ଡବଲ ହେଇଯିବ, ଟି ବି ଡବଲ ହେଇଯିବ, ଆଇ, ତାପରେ ସି ଡବଲ ନେଇ ସି ଲେଖିଲି। ତାପରେ ଛୁଆ କି ଲେଖିବି ନା ଏସ୍ ଲେଖିଲି, ହେଲା। ଏଇଟା ଆମର ସେଟ୍ ହେଇଗଲା। ସେଟ୍ ହେଇଗଲା, ଏହାର ଉପାଦାନ ଗୁଡ଼ିକ ହେଇଗଲା। ତାପରେ B2 ଯିବା। B2ରେ କିଛି ଆରିଥମେଟିକ୍ସ କି କହିଛି ଦେଖ। ଏଇଟା ଏ ଲେଖବା, ଆର୍ ଲେଖବା, ଆଇ ଲେଖବା, ଟି ଲେଖବା, କମା ଦେବା। କମାଟା ଭୁଲି ଯାଇଛି କିସ ଏବେ ଏଇଟା। ତାପରେ କି ହେଲା? ARIT, H ଲେଖିଲି, ଆଉ ଗୋଟେ ଏମ୍ ଲେଖିଲି, ତାପରେ ଇ ଲେଖିଲି। ଇ ଅଛି ତ ଠିକ୍ ଅଛି। ଟି ଡବଲ ହେଇଯାଉଛି, I double ହେଇଯାଉଛି, ସି, ଆଉ ଗୋଟେ ସି ଲେଖିଲି, ସି ଲେଖିଲି। ଡବଲ ଡବଲ ଉପାଦାନ କେବେ ଆସିବନି, ସବୁବେଳେ ସିଙ୍ଗଲ ସିଙ୍ଗଲ ଲେଖିବ, ହେଲା। ତାପରେ 3 ନମ୍ବର ଲେଖବା ଛୁଆ। ପି ଲେଖିଲି, କମା ଦେଲି। ଆର୍ ଲେଖିଲି, କମା ଦେଲି। ଓ ଲେଖିଲି, କମା ଦେଲି। ଜି ଲେଖିଲି, କମା ଦେଲି। ପି ଆର୍ ଆଚ୍ଛା ଡବଲ ଆର୍ ହେଇଯିବ, ହବନି। ଏ ଲେଖିଲି, ଏମ୍ ଗୋଟେ ଲେଖିବି, ଆଉ ଗୋଟେ ଇ ଗୋଟେ ଲେଖିବି, ହେଲା। ଛୁଆମାନେ ହେନେ ଆଶା କରୁଛି ବୁଝିପାରୁଥିବ, ହେଲା। ସି ଲେଖିଲି, ତାପରେ ଓ ଲେଖିଲି, ତାପରେ ଏମ୍ ଲେଖିଲି, ତାପରେ ଆଇ ଗୋଟେ ଲେଖିଲି ଏବଂ ଟି ଗୋଟେ ଆସିବ ଏବଂ ଇ ଗୋଟେ ଆସିବ, ହେଲା। କମିଟି ହେଲା। 5 ନମ୍ବର ଛୁଆ କମ୍ପ୍ଲିଟ୍। ବର୍ତ୍ତମାନ ଯିବା ଆମେ 6 ନମ୍ବରକୁ। ତାହେଲେ ବର୍ତ୍ତମାନ ଯିବା ଆମେ 6 ନମ୍ବରକୁ, ହେଲା। 6 ନମ୍ବର କି କହିଛି? 6 ନମ୍ବର କି କହିଛି ନା କହିଛି ଯଦି ଏ ସେଟ୍ ଏ ର ଉପାଦାନ ଗୁଡ଼ିକ ହେଉଛି 1, 2, 3, 4, 5 ଆଣ୍ଡ 6 ଏବଂ ସେଟ୍ ବି ର ଉପାଦାନ ଗୁଡ଼ିକ ହେଉଛି 2, 4, 6, 8 ହୁଏ, ତେବେ ଏ ୟୁନିୟନ ବି ଓ ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖ ବା ତାଲିକା ପ୍ରଣାଳୀରେ ଲେଖ। ଦେଖିବା ବର୍ତ୍ତମାନ ଆମେ କିସ କରିବା ଛୁଆ? ବର୍ତ୍ତମାନ ଆମେ ସେଟ୍ ଏ ଏବଂ ସେଟ୍ ବି କୁ ଲେଖିଦେବା। ସେଟ୍ ଏ ଇକ୍ୱାଲ୍ ଟୁ କେତେ ନା ସେଟ୍ 1, 2, 3, 4, 5, 6 ଏବଂ ସେଟ୍ ବି କେତେ ନା ସେଟ୍ ବି ହେଉଛି ତୁମର 2, 4, 6, 8, ହେଲା। ବୁଝିପାରୁଛ? ଆମେ ବର୍ତ୍ତମାନ ଏ ୟୁନିୟନ ବି ବାହାର କରିବା ଛୁଆ, ହେଲା। ଏ ୟୁନିୟନ ବି ସେଟ୍, ପ୍ରଥମେ ସେଟ୍ ଏ କୁ ଲେଖିଦିଅ ଛୁଆ। 1, 2, 3, 4, 5, 6, ଇଏ ହେଉଛି ସେଟ୍। ତାପରେ ମୁଇଁ ୟୁନିୟନ ବାହାର କରିବି, ତାହେଲେ ୟୁନିୟନ ଚିହ୍ନ ଦିଅ ଏଠି, U A U, 2, 4, 6, 8 ବାହାର କରିବା। A union B, A union B ବାହାର କରିବା। ମୁଇଁ ଛୁଆ ପାର୍ଟ 1ରେ କହିଥିଲି, ହେଲା, ଭୋକ ବି ଲାଗିଗଲାନି ଛୁଆ, ଭୋକ ବି ଲାଗିଗଲାନି। ପାର୍ଟ 1ରେ କହିଥିଲି, କି କହିଥିଲି ଆର୍ ବୁଝେଇ ପାରିବିନି। ପାର୍ଟ 1ରେ କହିଥିଲି, ପାର୍ଟ 1ଟା ଦେଖିନେବ, ଆର୍ ବୁଝେଇବନି, ଭୋକ ଲାଗୁଛି। କି କହିଥିଲି ନା ଦୁଇଟି ସେଟ୍ର ଉପାଦାନ ଗୁଡ଼ିକୁ ମାତ୍ର ଥରେ ଥରେ ଲେଖାଯିବ, ହେଲା କି? ଥରେ ଥରେ ଲେଖାଯିବ। 1 ଲେଖିଲି, 2 ଲେଖିଲି, 3 ଲେଖିଲି, 4 ଲେଖିଲି, 5 ଲେଖିଲି ଏବଂ 6 ଲେଖିଦେଲି। ଏଇ ଉପାଦାନ ଲେଖିଦେଲି। ଦେଖିବା ଏଇ ସେଟ୍ରେ କେଉଁ ଉପାଦାନଟା ନାହିଁ। ଏଇ ସେଟ୍ରେ ଅଛି 2 ଅଛି, ହଁ 2 ଅଛି। 4 ଅଛି, 4 ଅଛି, ଲେଖବାନି। 6 ଅଛି, 6 ଅଛି, ଲେଖବାନି। ଆଉ ଗୋଟେ ଖାଲି 8 ଅଛି, 8, ଏଇଟା 8 ନାହିଁ, ଏଇଟା 8 ଲେଖିଲି। ଶିଖିଲ ଛୁଆ? ଏ ୟୁନିୟନ ବି ଗଲା, ହେଲା। ତାପରେ ଏ ଇଣ୍ଟରସେକ୍ସନ ବି କରିବା। ଏ ଇଣ୍ଟରସେକ୍ସନ କି କରିବା ନା ବି, ହେଲା। ସେଟ୍ ଏ ଲେଖିଦିଅ। ସେଟ୍ ଏ ଆମର କେତେ ନା ସେଟ୍ ଏ ହେଉଛି ସେଟ୍ ଏଇଟା 1, 2, 3, 4, 5, 6, ହେଲା। ତାପରେ ଯିବା ଇଣ୍ଟରସେକ୍ସନ ଦେବା କି ଇଣ୍ଟରସେକ୍ସନ ଚିହ୍ନ ଦେବା, ଚିହ୍ନ ଦେବା। ତାପରେ କି ଲେଖବା? ତାପରେ ସେଟ୍ ବିଟାକୁ ଲେଖ, 2, 4, 6, 8, हो गया। ତାପରେ କି କରିବା? ଏ ଇଣ୍ଟରସେକ୍ସନ ବି ଏଇଠି ଦେଖବା। ଏ ଇଣ୍ଟରସେକ୍ସନ ବି କେମିତି ନା ଏ ଇଣ୍ଟରସେକ୍ସନ ବି କେମିତି ନା ଏଇ ସେଟ୍ରେ ଯୋଉଗା ଥିବ ଏବଂ ଏଇ ସେଟ୍ରେ ଯୋଉଗା ଥିବ, ମାନେ ଏକା ଗୁଡ଼ିକ ସେଇଆ ଲେଖବା। କମନ୍ ଗୁଡ଼ିକ ଆମେ ଏଇଠି ଲେଖବା। ଏଇ ସେଟ୍ରେ 2 ଅଛି, ଏ ସେଟ୍ରେ 2 ଅଛି, ଏଇଠି ତାହେଲେ କି ଲେଖବା ନା 2 ଲେଖବା। ଛୁଆମାନେ ଆଶା କରୁଛି ବୁଝିପାରୁଥିବ, ହେଲା 2। ତାପରେ 4 ଅଛି, ଏ ସେଟ୍ରେ 4 ଅଛି, ନାଇଁ 3 ଅଛି ଏ ସେଟ୍ରେ, ଏ ସେଟ୍ 3 ଅଛି ନାହିଁ, ଏ ସେଟ୍ରେ 4 ଅଛି, ଏ ସେଟ୍ରେ ବି 4, ସେଇ 4ଟା ହିଁ ଲେଖବା। ତାହେଲେ ଏଇ ସେଟ୍ରେ 5 ଅଛି, ଏ ସେଟ୍ରେ 5 ନାହିଁ, ତାହେଲେ ଛାଡ଼ ଦେ, ତାର ଭୁଲ ହେଇଯିବ, ହେଲା। ତାପରେ କି 5 ନମ୍ବର ଗଲା ନାଇଁ କି? 6 ନମ୍ବର ଏ ସେଟ୍ରେ ହେନେ 6 ଅଛି, ଏଠାରେ ବି ହେନେ 6 ଅଛି। ଏଇଟା ଆମେ ଧରବା, ଏଟାକୁ ଏଇଟା ଛାଡ଼ବାନି, ଆର୍ ଆମେ ଏହାକୁ ଛାଡ଼ବାନି। ତାହେଲେ ଏ ଇଣ୍ଟରସେକ୍ସନ ବି ଆଉ କିଛି ରହିଲା କି ଛୁଆ? 2 2 3 ନାଇଁ 3 2 ଗଲା, ଠିକ୍ ଅଛି। 4 4 ଠିକ୍ ଅଛି। ତାହେଲେ ଏ ଇଣ୍ଟରସେକ୍ସନ ବି ଆମର କେତେ ହେଇଯିବ ଛୁଆ? 2 4 6 ହେଇଗଲା, ଚୁଟକିରେ ହେଇଗଲା, ଦେଖିଲ ଛୁଆ? ତାପରେ 7 ନମ୍ବର କରିବା। କିସ ହାତ ଗୁଡ଼ିକ କଳା ପଡ଼ିଗଲାଣି। ଦେଖବା 7 ନମ୍ବରକୁ ଯିବା ନାଇଁ କି? 7 ନମ୍ବର କ'ଣ ଦେଇଛି ନା ଯଦି x such that x belongs to n, ହେଲା, x such that x belongs to n ଏବଂ 1 less than x greater than 6 equal to and greater than equal to 6 ଏବଂ b equal to set b x such that x belongs to n ଏବଂ x ନାଇଁ 4 ହେଲା 4 less than x less than n is equal to ନାଇଁ greater than n is equal to 10 ହେଲେ ତେବେ A union B ଏବଂ A intersection B ତାଲିକା ପଦ୍ଧତି ବା ତାଲିକା ପ୍ରଣାଳୀରେ x such that x belongs to n ଏବଂ 1 less than x greater than is equal to 6 ଏବଂ b is equal to x such that x belongs to n ଏବଂ 4 less than x greater than is equal to 10।
ହେଲେ ଏ ୟୁନିୟନ ବି ଏବଂ ଏ ଇଣ୍ଟରସେକ୍ସନ ବି କୁ ତାଲିକା ପ୍ରଣାଳୀରେ ଲେଖ। କେମିତି ଲେଖ? ଆଗରୁ ଆମେ ଛୁଆ କି କରିବା? ଆଗରେ ଆମେ ସେଟ୍ ଏ କୁ ଲେଖିଦେବା। ତାହେଲେ ସେଟ୍ ଏ ଲେଖିଦେବା, ସେଟ୍ ଏ ଲେଖିଦେବା। ହେଲା, ସେଟ୍ ଏ କି ଲେଖା ନା କି ଅଛି ନା x such that x belongs to n। ହେଲା, x ଗୋଟେ ଗଣନ ସଂଖ୍ୟା ହେବ ଯାହାକି 2 ଠାରୁ ବଡ଼ ହେବ ଏବଂ 6, 2 ଠାରୁ ବଡ଼ ହେବ ଏବଂ 6 ସହ ସମାନ ହେବ ବା 6 ସହିତ କି ହେବ, ଇକ୍ୱାଲ୍ ହେବ। ଦେଖିବା କେମିତି କରିବା। 2 ଠାରୁ ବଡ଼ ମାନେ କିଏ ନା 1 ଠାରୁ, 1 ଠାରୁ ବଡ଼ ମାନେ କିଏ? 2, 3, 4, 5, 6 ପର୍ଯ୍ୟନ୍ତ ହେବ। ତାହେଲେ ସେଟ୍ ବି କେତେ ହେବ ନା ସେଟ୍ ବି କେତେ ଅଛି? X such that x belongs to n। ହେଲା, x ଗଣନ ସଂଖ୍ୟା ହେବ ଏବଂ ସେ କେତେ 4 ଠାରୁ କି ହେବ? 4 ଠାରୁ ବଡ଼ ହେବ ଏବଂ କି ହେବ ନା 10 ସହିତ ସମାନ ହେବ। ତାହେଲେ 4 ଠାରୁ ବଡ଼ କିଏ ନା 5, 5, 6, 7, 8, 9, 10। ହେଲା, ତାହେଲେ ଏ ୟୁନିୟନ ବି ଲେଖବା। ହେଇଗଲା। ଆମେ ସେଟ୍ ପାଇଗଲୁ ମାନେ ଏତିକି ପାଇଗଲେ ତୁମେ ଛୁଆ ଖେଳ କରିଦେବ। ଏତିକି ଆଶା କରୁଛି ତୁମେ ଏତିକି ପାଇଗଲେ ମାନେ ତୁମେ ଖେଳ କରିଦେବ, ଏଇନା ଜଣା ପଡ଼ିଯାଉଛି। ହେଲା, A union B equal to କି କରିବା ନା ସେଟ୍ ଏ କୁ ଲେଖ ପ୍ରଥମ 2, 3, 4, 5, 6। ତାପରେ ୟୁନିୟନକୁ ଆସିବ 5, 6, 7, 8, 9, 10। ହେଲା, ଏ ୟୁନିୟନ ବି କରିବା। ଏ ୟୁନିୟନ ବି ପୁଣି ଦେଖାଇବି ତ।
ହୁଁ।
ୟୁନିୟନ ମାନେ କି? ମାନେ ସବୁ ଥରେ ଥରେ ଲେଖିବା। ୟୁନିୟନ ଅର୍ଥ ହେଉଛି ସବୁ ଗୁଡ଼ାକ ଥରେ ଥରେ ଲେଖିବା। ସେଟ୍ ଏ ଏବଂ ଟୁକୁ ମିଶାଇ ଦେବା, ସେଟ୍ ଏ ଏବଂ ବି କୁ ମିଶାଇ ଦେବା ଏବଂ ସବୁ ସେଟ୍ ଏବଂ ଏ ଏବଂ ବି କୁ ଥରେ ଥରେ ମାତ୍ର ଲେଖିବା, ଥରେ ଥରେ ମାତ୍ର ଲେଖିବା। ଲେଖିଦେଲି ମୁଁ ସେଟ୍ ଏ କୁ 2, 3, 4, 5, 6 ଲେଖିଦେଲି। ତାପରେ ଆଉ ଦେଖିବା 2 ଏଠି ଅଛି, ଏଠି 2, ଏଇଟା ଦେଖିବା ଏଠି 5 ଅଛି, ଏଠି 5 ଅଛି, ଏଇଟା ଲେଖିବାନି, ଡବଲ ଲେଖିବାନି। 6, ଇଏ 6କୁ ଛାଡ଼ିଦେବା। ହେଲା, 7, 7 ଅଛି ନା, 7 ନାହିଁ, 7 ଲେଖିଦେଲି। 8, 8 ନାହିଁ, 8 ଲେଖିଦେଲି। 9, 9 ନାହିଁ, 9 ଲେଖିଦେଲି। ଆଉ 10, 10 ନାହିଁ, 10 ବି ଲେଖିଦେଲି। ତାହେଲେ ହେଇଗଲା ଏ ୟୁନିୟନ ବି ହେଇଗଲା। ତାହେଲେ ବର୍ତ୍ତମାନ ଆମେ କି କରିବା ନା ଏ ଇଣ୍ଟରସେକ୍ସନ ବି କରିବା। କି କରିବା? ଏ ଇଣ୍ଟରସେକ୍ସନ ବି, ଏ କୁ ଆଣ, ଏ କୁ ଧରି ଆଣ, 2, 3, 4, 5, 6। ଏନ୍ ଦେବା, ଇଣ୍ଟରସେକ୍ସନ ଚିହ୍ନ ଦେବା। ତାପରେ ସେଟ୍ ବି କୁ ଆଣ, ସେଟ୍ ବି କୁ ଆଣିବା। ବି କେତେ ନା 5, 6, 7, 8, 9, 10। ହେଲା, ତାହେଲେ ଏ ଇଣ୍ଟରସେକ୍ସନ ବି ବର୍ତ୍ତମାନ ଆମେ କି କରିବା ନା ବାହାର କରିବା। ହେଲା, ତାହେଲେ ଏ ଇଣ୍ଟରସେକ୍ସନ ବି ଆଗରୁ ତୁମକୁ ଛୁଆ ବାରମ୍ବାର କହୁଛି ଛୁଆ। ହେଲା, କି କହୁଛି ନା ଡବଲ ଡବଲ ଜାଗା ଥିବ ଆମେ ସେଇଟା ଲେଖିବା। 2 ଅଛି ଏଠି, 2 ଅଛି ଏଠି, 2 ନାହିଁ, ସେଇଟା ଆମେ ତାକୁ ଛାଡ଼ିଦିଅ। ଇଏ ତ ଖେଳ କରିପାରିବନି ଏଠି। ହେଲା, ଇଏ ଏଠି ଖେଳ କରିପାରିବ ନାହିଁ। 3 ଦେଖିବା, 3 ଖେଳ କରିବ ନାହିଁ, ଇଏ 3 ବି ନାହିଁ। 4 ଦେଖିବା, 4 ବି ନାହିଁ। 5 ଦେଖିବା, 5, ହଁ 5, 5 ଆସିବ। 6 ଦେଖିବା, 6 ଆସିବ। ଏତିକି ହେବ। ତାହେଲେ ଏ ଇଣ୍ଟରସେକ୍ସନ ବି ତାହେଲେ 5 ଏବଂ 6 ହେଲା। ତାହେଲେ ଛୁଆ ମୁଇଁ ଆଶା କରୁଛି ମାନେ ତୁମେ ସବୁ ବୁଝିଥିବ। ବାସ୍, ଆଜି ପାଇଁ ଏତିକି।